ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଦୁରାଇରେ ବି ଆମେ ଅଛୁ ଆଜି, କିନ୍ତୁ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ସକାଳୁ ଉଠିକିନା ଜଲ୍ଦି ଜଲ୍ଦିରେ, ପୁରା ଟାୟାର୍ଡ଼ ଥିଲୁ, ବଟ୍ ଷ୍ଟିଲ୍ ଉଠିକି ଜଲ୍ଦି ଜଲ୍ଦିରେ ହେଇଠି ହଜବେଣ୍ଡ ତାଙ୍କର ରେଡ଼ି ହେଇକି ପଳେଇଲେଣି। ସୁନୁ ତ ଅଲରେଡ଼ି ପଳେଇଲାଣି ବାବା ମାଆଙ୍କ ପାଖକୁ। ଆଉ ରେଡ଼ି ହେଇଯାଇଛୁ। ଏଇଟା ଗୋଟେ ନୂଆଟେ କିଣିଥିଲି ନା। ଖାଇବୁ, ବ୍ରେକଫାଷ୍ଟ କରିକିନା ତାପରେ ଆମେ ବାହାରିବୁ। ବଟ୍ ମଦୁରାଇଟା ପୁରା ସରିଗଲା ବୁଲାବୁଲି, ପୁରା ଟାୟାର୍ଡ଼ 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 ଟାଇପ୍ସ ହେଇକିନା। ଚାଲ ଯିବା, ଆମେ ତଳକୁ ଯାଉଛୁ ଏବେ, ତଳକୁ ନାହିଁ, ଉପରକୁ ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ।
ତ ଖାଇ ପିଇ ସାରିଲୁ ଆଉ ଆମେ ଏବେ ବାହାରି ସାରିଲୁଣି ବି। ତ ଆମର ଆକ୍ଚୁଆଲି ସବୁ ହୋଟେଲରେ ବ୍ରେକଫାଷ୍ଟ ଆମେ ହୋଟେଲରେ ହିଁ କରିଦେଉ। ଯେଉଁ ହୋଟେଲରେ ରହୁ, ସେଇଠି ବୁଫେ ବ୍ରେକଫାଷ୍ଟ ଏମିତି ନର୍ମାଲ୍ ସାଉଥ୍ ଇଣ୍ଡିଆନ୍ ଖାଇବା ହିଁ ମିଳେ। ଇଡ଼ଲି, ଦୋସା, ଉପମା ଆଉ ଆପମ୍ ଆଉ ସେମିତିକା ଟାଇପ୍ସ ହିଁ ଥାଏ। ବ୍ରେଡ଼୍ ବି ଥାଏ, କର୍ଣ୍ଣଫ୍ଲେକ୍ସ ବି ଥାଏ, ଅମଲେଟ୍ ଏକା ବି ଥାଏ। ତ ଯାହା ଇଚ୍ଛା ହୁଏ ସେମିତିକା ହିଁ ଖାଇକିନା ବାହାରୁ। ତ ଏବେ ଆମେ ମାନେ ଯାଉଛୁ ରାମେଶ୍ୱରମ। ତ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ରାମେଶ୍ୱରମ। ତ ଆପଣମାନେ ଦେଖି ସାରିବେଣି ବି ଦି ସାଇଡ଼୍ ଯାକ। ଏଇଠି ଦେଖନ୍ତୁ, ପୁରା ସମୁଦ୍ର ସମୁଦ୍ର, ପାଣି ପାଣି ହିଁ। ତ ରାମେଶ୍ୱରମ ମାନେ ତ ଖାଲି ସମୁଦ୍ର ହିଁ ଦେଖାଯିବ ଚାରିପଟ। ଦୁଇ ପଟ ରୋଡ଼ ଯାକ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ପାଣି, ମସ୍ତ ଲାଗୁଛି, ମସ୍ତ ଭ୍ୟୁ। ଆଉ ଏବେ ଆମେ ଆସିକି ବ୍ରିଜରେ ପହଞ୍ଚି ଯାଇଛୁ, ଯେଉଁ ବ୍ରିଜଟା ଇଣ୍ଡିଆର ମେନଲ୍ୟାଣ୍ଡକୁ ରାମେଶ୍ୱରମ ସହିତ ଜଏନ୍ କରୁଛି, ପାମ୍ବନ ବ୍ରିଜ୍ ତାକୁ ଯେଉଁ କହନ୍ତି। ତ ସେଇଠି ଆମେ ଆସିକି ସେଇ ବାଟ ଦେଇ ଯାଉଛୁ। ଟିକେ ରୋଡ଼ରେ ଓହ୍ଲେଇଥିଲୁ, ମାନେ ସେ ବ୍ରିଜ୍ରେ ଦେଖିବା ପାଇଁକା। ଏଇଟା ଦେଖନ୍ତୁ, ଟ୍ରେନ୍ ଲାଇନ୍ ଯାଇଛି ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ନୂଆ ଟ୍ରେନ୍ ଲାଇନ୍ ଏବେ ବନା ଚାଲିଛି। ଆଉ ଏଇଠି ଯେଉଁ ଦେଖିପାରୁଛନ୍ତି ମଝିରେ, ତ ସେଇଟା ଯେତେବେଳେ ବଡ଼ ସିପ୍ ଯିବା ଆସିବା କରେ ନା, ସେ ଗେଟ୍ ଓପନ୍ ହେଇଯାଏ, ତା ତଳ ବାଟ ଦେଇକିନା ବଡ଼ ବଡ଼ ସିପ୍ ଯାଆନ୍ତି। ତ ଏଇଠି ଏପଟ ସାଇଡ଼୍ ତ ଏମିତିକା, ଆରପଟ ସାଇଡ଼୍ଟାକୁ ବି ମୁଁ ନେଇକିନା ଦେଖାଉଛି। ବହୁତ ଲୋକ ଏଇଠି ଗାଡ଼ି ରଖିକିନା ଫଟୋ ଉଠାଉଛନ୍ତି, ଭ୍ୟୁଜ୍ ଦେଖୁଛନ୍ତି। ତ ଏପଟ ସାଇଡ଼୍ରେ ଦେଖନ୍ତୁ ପାଣି, ଓ ହୋ, କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ସାରା ବୋଟ୍ ଅଛି, ସବୁ ଯାକ ଫିସିଂ ବୋଟ୍, ମାଛ ଧରିବା ପାଇଁ। ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯୁଆଡ଼କୁ ବି ଅନେଇବେ, ଖାଲି ସବୁ ସିପ୍ ଏକା ହିଁ ଅଛି। ତ ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ପାଣି, ଆକାଶ, ମସ୍ତ ସିନେରୀ। ଆଉ ଏଇ ଜାଗାରେ ଏତେ ଜୋରସେ ପବନ ହେଉଥାଏ ନା, ଡର ମାଡ଼ୁଥାଏ। ସୁନୁ କିନ୍ତୁ ପୁରା ତାକୁ କିଛି ବି ଡର ଫର ନାହିଁ, ସେ ଖାଲି ଏପଟ ସେପଟ ହେଉଥାଏ। ଏପଟେ ଟିକେ ପାଣିକୁ ଅନେଇ ଦେଉଥାଏ, ସେପଟେ ତାକୁ ଟିକେ ଜଗିକି ରଖିବା ପାଇଁ ପଡ଼ୁଥାଏ। ତ ଆମେ ଜଷ୍ଟ ଯେତେବେଳେ ରାମେଶ୍ୱରମ ପହଞ୍ଚିଗଲୁ, ତାପରେ ଅନ୍ the we ହିଁ ଏଇଟା ହେଉଛି APJ Abdul Kalam memorial. ତ ସେଇଠିକି ଆମେ ଯାଇଥିଲୁ। ଏଇଟା ଦେଖନ୍ତୁ, ଭିତରେ ଆଲାଉ ନାହିଁ ଭିଡ଼ିଓ କି ଫଟୋ କିଛି ପାଇଁକା ହିଁ। ଏପଟ ସାଇଡ଼୍ଟା ଏକ୍ଜିଟ୍ ଆଉ ଏଇଟା ହିଁ ମେନ୍ ଏଣ୍ଟ୍ରାନ୍ସରେ ଏଇ ବାଟେ ଆମେମାନେ ଭିତରକୁ ଯିବୁ। ଏଇଟା ଫ୍ରି ଅଫ୍ କଷ୍ଟ ହିଁ ଅଛି। ତ ଭିତରେ ତାଙ୍କର ସବୁ ଫଟୋଜ୍ ଏକା ଅଛି। ତ ଲାଷ୍ଟ ସେ ଯେଉଁ ଯାଇଥିଲେ IIM Shillong, ସେଇଠି ସେଇ ଜର୍ଣ୍ଣିରେ ଯାହା ସବୁ ନେଇକି ଯାଇଥିଲେ ତାଙ୍କ ବ୍ୟାଗ୍ରେ, ତାଙ୍କ ଲ୍ୟାପଟପ୍, ତାଙ୍କ ଡ୍ରେସ୍, ଚପଲ, ସୁ, ଯାହା କିଛି ବି, ସେଗୁଡ଼ା ସବୁ ରଖାହେଇଛି। ଆଉ ତାଙ୍କର ସମାଧି ବି ଅଛି ଏଇଠି। ଆଉ ତାଙ୍କୁ ସବୁ ଯେଉଁ ମିଳିଥିଲା ଫରେନ୍ କଣ୍ଟ୍ରିରୁ କିଛିଟା ଆୱାର୍ଡ଼, ସେଇଗୁଡ଼ାକ ଅଛି। ଆଉ ଯେମିତି ଇଣ୍ଡିଆରୁ ବି ଯେମିତି ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ, ଏଇଗୁଡ଼ାକ ବି ସବୁ ରଖାହେଇଛି। ତ ବହୁତ ଭଲ ଲାଗିବ ଦେଖିବା ପାଇଁକା, ବଟ୍ ଭିତରେ ତ ଫଟୋ ଆଲାଉ ନାହିଁ। ତ ସେଇଟା ଆମେ ଦେଖିକିନା ଆସିକିନା ହୋଟେଲରେ ପହଞ୍ଚିଗଲୁ। ତ ଟିକେ ଟାଇମ୍ ବି ଲାଗିଲା ନା, 4-5 ଘଣ୍ଟାର ଜର୍ଣ୍ଣି ଥିଲା, ବଟ୍ ରାସ୍ତା ବହୁତ ଭଲ ଥିଲା, ଆମେ ଜଲ୍ଦି ପହଞ୍ଚିଗଲୁ। ଏଇଟା ହିଁ ଆମ ହୋଟେଲ, ହୋଟେଲ ରାମେଶ୍ୱରମ ଗ୍ରାଣ୍ଡ। ତ ଚାଲନ୍ତୁ, ରୁମ୍ରେ ଯାଇକି ପହଞ୍ଚିଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ପୁଣି ନେକ୍ସଟ ଆମେ କେଉଁଠି ନା କେଉଁଠି ଗୋଟେ ବାହାରିବୁ। ଆଉ ଏଇଟା ହିଁ ଆମ ରୁମ୍ ଦେଖନ୍ତୁ। ଆଉ ମା ଆସିକି ସେପଟେ କହୁଛି, ତୁ ଆମମାନଙ୍କୁ ବି ଭିଡ଼ିଓରେ ଦେଖା କି ଆମେମାନେ ବି ହୋଟେଲରେ ଅଛୁ ବୋଲିକା। ତ ମୁଁ ଯେବେ ବି ମାନେ କେଉଁ ବି ହୋଟେଲରେ ପହଞ୍ଚିଲେ ଆମ ରୁମ୍ର ଖାଲି ଦେଖେଇ ଦିଏ। ତ ସେଇଆ ପାଇଁକା ମା କହିଲା, ମୁଁ କହିଲି ହଉ ଠିକ୍ ଅଛି, ଏଥରକ ମୁଁ ତମ ରୁମ୍ ବି ନେଇକି ବୁଲେଇ ଦେବି। ତ ଏଇଟା ଦେଖନ୍ତୁ, ରୁମ୍ ଆମର ଏମିତି ଅଛି। ସୁନୁ ତାର ଖାଲି କହି ଚାଲିଛି, ଓ ଆମେ ହୋଟେଲ ପରେ ହୋଟେଲ ଚେଞ୍ଜ କରୁଛୁ। ତ ସେ ପୁରା ବିନ୍ଦାସ ଅଛି, ଖୁସି ଅଛି। ବଟ୍ ଟିକେ ମନ୍ଦିର ଫନ୍ଦିର ବେଶୀ ଟାଇମ୍ ଲାଇନ୍ ଲଗେଇଲେ, ଠିଆ ହେଲେ, ଛୁଆ ନା, ତାକୁ ବି ଟିକେ ବିରକ୍ତ ଲାଗୁଛି।
ଫ୍ଲୋର କହିଲା କିରେ?
ଚାରି କହିଲା ବା।
ଚାରି ତ। ପ୍ରଚୁର ବିగ్ ଚେୟାର।
ଆର ବାଥରୁମ୍ ଗୁଡ଼ା ଛୋଟିଆ ଛୋଟିଆ।
ଛଡ଼େ ଭିତରେ ଭିତରେ ଅଛି ନା ନାଇଁ?
ଭିତରେ ବେସିନ୍ ଏକା ଅଛି ତା ସେଥିପାଇଁ।
ଉପରେ ବସ।
ଏଠି ବି ହେଉଛି କ୍ଲିନିକ୍ ପ୍ଲସ୍ ଆଉ ମେଡିମିକ୍ସ।
ହଁ, ତ ଏବେ ମୁଁ ଏପଟ ରୁମ୍କୁ ପଳେଇ ଆସିଲି, ବାବା ମାଆଙ୍କ ରୁମ୍କୁ। ବାବା ପଚାରିଲେ କ'ଣ ହେଲା ବୋଲିକା। ମୁଁ କହିଲି ମା କହିଥିଲା ନା, ମା ହୋଟେଲରେ ଅଛି ବୋଲିକା, ଦେଖା ହେବ ବୋଲିକା, ତ ସେଇଥିପାଇଁକା ହିଁ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଲଞ୍ଚ କରିଦେବା, ତାପରେ ପୁଣି ବୁଲିବା ପାଇଁକା ବାହାରି ପଡ଼ିବା।